ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନିଲ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ARS ବ୍ଲଗ୍ସରେ। ମୁଁ ଆଜି ଆସିଛି ଆମ ବିଲକୁ ଦେଖେଇବି, ଯେଉଁଠି ଆମ ଗାଁ ଲୋକଙ୍କର, ଯେମିତି ଗାଁରେ ଘର ଦ୍ୱାର ଗୋଟେ ସାଇଡ଼୍ରେ ଥିବ, ବିଲ ଗୋଟେ ସାଇଡ଼୍ରେ ଥିବ। ମୁଁ ଆସିଛି ଆମ ବିଲକୁ ଆଜି ବୁଲିବା ପାଇଁ। ଆମ ବିଲରେ ଆକ୍ଚୁଆଲି ବାଇଗଣ ଚାଷ, ପୋଟଳ, ଝୁଡ଼ଙ୍ଗ ଏସବୁ ଚାଷ ହେଇଥିଲା। ମୁଁ ଆଜି ଆସିଛି ଆପଣମାନଙ୍କୁ ଦେଖିବା ପାଇଁ ବିଶେଷ କରି ମୁଁ ଆସିଛି। ମୁଁ ତ ଆସେ ବିଲକୁ, ମୁଁ ଆପଣମାନଙ୍କୁ ମୁଁ ଦେଖେଇ ନଥିଲି। ମୁଁ ଆଜି ଆସିଛି ଏଠି। ଆମରି ଏକୁଟିଆ ବିଲ ନାହିଁ, ବହୁତ ଲୋକଙ୍କର ଏଠି ବିଲ ଅଛି। ଆଉ ଚାଷ ଏଠି ହେଇଛି ଲୋକଙ୍କର, ବାଇଗଣ ଭଲ ଭଲ ଚାଷ। ଆଉ କିଛି ବିଲ ବି ଏଠି ପଡ଼ିଆ ପଡ଼ିଛି, ଚାଷ କରିନାହାନ୍ତି। ଫିର୍ ବି ମୁଁ ଆଜି ଆସିଛି ଦେଖିବା ପାଇଁ। ଦେଖିପାରୁଥିବେ, ଏଇଟା ବାଇଗଣ ଗଛ, ଏଇଟା ହେଉଛି ଆମ ବିଲ। ମାନେ ତା ଭିତରେ ପଶିବି ପୁରା ଏକଦମ, ମୁଁ ଆପଣଙ୍କୁ ଦେଖେଇବି। ଗୋରୁ ଗାଈ ମାନେ ଖାଇଯାଉଛନ୍ତି ଏଠି, ତାଙ୍କ ପାଇଁ କେମିତି ସବୁ ଜାଲିର ପୁରା ଚାରିକର ଯାକ ଜାଲିର ବନ୍ଦୋବସ୍ତ କରିଛୁ, ଯେମିତି ଗୋରୁ ଗାଈ ଛେଳି ନ ପଶିବେ ଭିତରକୁ। ଆଉ ପୋଟଳ ବି ଲଗା ହେଇଛି ଏଥର ତ। ପୋଟଳ ତ ବହୁତ ଭାରି ରେଟ୍। ପୋଟଳ ବି ଲଗା ହେଇଛି, ବାଇଗଣ ଲଗା ହେଇଛି, ବିଭିନ୍ନ ପ୍ରକାର ଫସଲ ହେଇଛି। ଦେଖେଇବି ବର୍ତ୍ତମାନ ଆପଣଙ୍କୁ, କ୍ୟାମେରା ବୁଲେଇକି ଦେଖେଇବି। କ୍ୟାମେରା ବୁଲେଇକି ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ବାଡ଼ କେମିତି ବୁଲୁଛି, ବାଉଁଶ ଦିଆ ହେଇକି। ଏ ଯେଉଁ ଜାଲି ଦେଖିପାରୁଥିବେ, ଜାଲି ଦିଆହେଇଛି ଗୋରୁ ଗାଈ ନ ପଶିବା ପାଇଁ। ବର୍ତ୍ତମାନ ଭିତରକୁ ମୁଁ ଯିବି। ଏଠି ବାଇଗଣ ଲାଗିଛି, ଏପଟେ ଆମର ଦେଖିପାରୁଥିବେ ପୋଟଳ ଲାଗିଛି ଏପଟେ। ତା ଭିତରକୁ ଯିବା ବର୍ତ୍ତମାନ। ଚାରିଆଡ଼େ ତ ଦେଖିପାରୁଥିବେ, ଏଠା ଯେମିତି କଣ୍ଟା ବାର ବୁଲିଛି, ଦେଖୁଛନ୍ତି, କଣ୍ଟା ବାର ବୁଲିଛି ଚାରିକର ପୁରା ଏମିତି ଲମ୍ବିଛି। ସେ ଯାକେ ଦେଖେଇ ଦେଉଛି ପୁରା ଭିଉଟା। ସେପଟେ ଝୁଡ଼ଙ୍ଗ ଲାଗିଛି। ଆଉ ଦେଖିପାରୁଥିବେ ପୁରା ଏଇଟା ବଡ଼ ଏରିଆ, ପୁରା ବିଲଟେ। ଲୋକ ଏଠି ଚାଷବାସ କରନ୍ତି। ସେଠି ସୂର୍ଯ୍ୟମୁଖୀ ହେଇଛି, ତୋଳୁଛନ୍ତି ତାଙ୍କର ସେ ଆଉ ଜଣଙ୍କର। ସେଟା ଆମର ନାଳବନ୍ଧ ରାସ୍ତା, ତା ସେପଟଟା ନଈ। ବର୍ତ୍ତମାନ ବିଲ ଭିତରକୁ ଯିବା। ପାଣି ଦିଆହେଇଥିଲା, କାଲି ଦିଆହେଇଥିଲା। କାଦୁଅ ଟିକେ ଟିକେ ଅଛି, ସନ୍ତିଆ ଅଛି। ଦେଖିପାରନ୍ତୁ, ଦେଖୁଛନ୍ତି ପୁରା ଏଇଟା ଟୋଟାଲଟା ହେଉଛି ବାଇଗଣ କିଆରି। ପୁରା ଏଇଟା ବାଇଗଣ କିଆରି, ବାଇଗଣ ହେଇଛି। ବାଇଗଣ ଆଜ୍ଞା ସରି ସରି ଆସିଲାଣି, ଦେଖିପାରୁଥିବେ ବାଇଗଣ ହେଇଛି। ଆମେ ଆଜ୍ଞା ପୁରା ଦେଖାଉଛି। ବହୁତ ସାରା ବାଇଗଣ ହେଇଛି, ଦେଖିପାରୁଥିବେ। ଦେଖିଲେ, ଦେଖେଇଲି ବିଲ ଆମ ଚାଷ। ଏଠି ସବୁ ବିଲ ଆମର ନୁହଁ, ଆମେ ଅଲଗା ମାନେ ଭାଗ ନେଇକି ବି ଚାଷ କରିଛୁ। କାରଣ ନର୍ମାଲି ଗାଁରେ ବହୁତ ଲୋକ ଚାଷ କରନ୍ତି। ଗାଁର ଜୀବନଯାପନ ଚାଷବାସ ଉପରେ ନିର୍ଭର କରେ। ଖୁବ୍ କମ୍ ଏବେ ତ ବହୁତ ପିଲା ଯାଇ ବାହାରେ ରହୁଛନ୍ତି, କିନ୍ତୁ କୋଭିଡ଼ ଯେବେଠାରୁ ଆସିଲାଣି ବହୁତ ପିଲା ଗାଁକୁ ପଳେଇ ଆସିଛନ୍ତି। କିଏ ଦୋକାନ, କିଏ ଚାଷ ଏମିତି କରୁଛନ୍ତି। ମୁଁ ବି ବାହାରେ ରହୁଥିଲି। ମୁଁ ଏଇ କୋଭିଡ଼ ପରଠାରୁ ଆସିକିନା ଚାଷବାସ କରୁଛି। ମୋତେ ତ ଭଲସେ ଆସେନା, ଦାଦା ହେରିକା ଅଛନ୍ତି, ସେମାନେ ସାହାଯ୍ୟ କରୁଛନ୍ତି, ଶିଖଉଛନ୍ତି। ଆମେ ଚାଷବାସ କରୁଛୁ। ଆଗକୁ ଆମର କଖାରୁ ଲାଗିବ, ମୁଁ ଭିଡ଼ିଓ କରି ଦେଖେଇବି। ଆଉ ଦେଖିଲେ ତ ଆପଣ, ଚାଷ କଲେ ଗୋଟେ ଫାଇଦା, ଫ୍ରେଶ୍ ପନିପରିବା ସବୁଦିନ ଖାଇବାକୁ ପାଇବେ। ଫ୍ରେଶ୍ ପନିପରିବା ସବୁଦିନ ମିଳିବ। ଏଇଟା ଦେଖିପାରୁଥିବେ, ପୋଟଳ ଗଛ ଲାଗିଛି ଏଗୁଡ଼ା।
ଏଟା ଏଥରକ ଟିକେ ଭଲ ହେଇନି ପୋଟଳ ଗଛ ଗୁଡ଼ା, ଅବଶ୍ୟ ଫ୍ରେଶ୍ ଦେଖାଯାଉଛି, କିନ୍ତୁ ଟିକେ ଭଲ ହେଇନି ପୋଟଳ, ଦେଖିପାରୁଥିବେ। ତା ଭିତରକୁ ଟିକେ ଯାଇ ହେବନି, କାରଣ କଣ୍ଟା ବାର ଦିଆହେଇଛି, ତା ଭିତରେ ପଶି ହେବନି। କିନ୍ତୁ ଦେଖିବ, ଆଉ ଗୋଟେ ସେପଟକୁ ଯିବା। ସେପଟେ ଆମର ଲାଗିଥିଲା ଝୁଡ଼ଙ୍ଗ, ଲାଗିଥିଲା ଝୁଡ଼ଙ୍ଗ ଛୁଇଁ, ସେଇଟା ଦେଖିପାରୁଥିବେ। ସରି ଆସିଲାଣି ଗଛ, ମଲାଣି, ମରି ମରି ଆସିଲାଣି ଗଛ। ଦେଖିପାରୁଥିବେ। ଭିଡ଼ିଓ କରିବା ପାଇଁ ଟିକେ ଅସୁବିଧା ହେଉଥିଲା, କାରଣ ଭଏସଟା କ୍ଲିୟର ଆସୁନଥିଲା। ମୋ ଆଗରୁ ଯେଉଁ ଗୋଟେ ମାଇକ୍ରୋଫୋନ୍ ଥିଲା, ସେଇଟା ମୋର ହଜି ଯାଇଥିଲା। ସେଇଟା ଶସ୍ତା ବାଲା ଥିଲା, ହଜି ଯାଇଥିଲା। ମୁଁ ୟୁଟ୍ୟୁବରୁ ଦେଖିଲି ଯେ ପ୍ରାୟ ଭିଡ଼ିଓରେ ଯେ ବୋୟା କମ୍ପାନୀର ମାଇକ୍ରୋଫୋନ୍ ୟୁଜ୍ କରୁଛନ୍ତି, ସେଥିପାଇଁ ମୁଁ ଗୋଟେ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରେ। ଦେଖିପାରୁଥିବେ, ବର୍ତ୍ତମାନ ଆସି ପହଞ୍ଚିଲା ଏବେ। ମୁଁ ତାକୁ ଖୋଲିନି, ମୁଁ ଏବେ ଖୋଲିବି, ଦେଖିବା କେମିତିଆ ମାଇକ୍ରୋଫୋନ୍ଟା କେମିତିଆ ହେଇଛି। ତା ଇନଭଏସଟା ଏଟା ପଶିଛି ତା ଭିତରେ, ଦେଖିପାରୁଥିବେ। ମାଇକ୍ରୋଫୋନ୍ଟା ଆସିଛି। ୟୁଟ୍ୟୁବରୁ ଦେଖିଲା ପରେ ଆ ଦେହରେ ମୁଁ ଯଦି ୟୁଟ୍ୟୁବର ଯେତିକ ଭିଡ଼ିଓ ଦେଖିଛି, ଆ ଦେହରେ ଭଏସ୍ କ୍ଲିଅର ଆସୁଛି ବୋଲି। ଭଲ ପ୍ୟାକିଂ ହେଇଛି। ତା ଭିତରେ ଗୋଟା ବହିଆର ଗୋଟେ ପଶିଛି, କେମିତି କ'ଣ ୟୁଜ୍ ହୁଏ ଏଇଟା ଦେଇଛି। ତାର ଭଲ କଭରଟେ ବି ଦେଇଛି ରଖିବା ପାଇଁ ମାଇକ୍ରୋଫୋନଟାକୁ। କାଢ଼ିବା। ବହୁତ ଲମ୍ବା କର୍ଡ ଅଛି, ଜଣା ପଡୁଛି ଯାହା ବହୁତ ବଡ଼। ପୁରା ଏକଦମ ସେଫ୍ଟିରେ ଆସିଛି, ବହୁତ ପ୍ୟାକ୍ ହେଇଛି। ତା ଭିତରେ ପ୍ୟାକିଂ ଗୁଡ଼ା ବି ଭଲ ଅଛି। ମୁଁ ଏଟା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ଏମିତିଆ ଦେଖିଲି, ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ ଆଗରୁ କେବେ ୟୁଜ୍ କରିନି, କାରଣ ଭିଡ଼ିଓ ହିଁ ବନାଏ ନା, ୟୁଜ୍ କେମିତି କରିବି? ଏଟା କ୍ଲିପ୍ଟା ଦେଇଛି। ବ୍ୟାଟେରୀ ଗୋଟେ ପଶିଛି ଭିତରେ, ଦେଖିପାରୁଥିବେ ବ୍ୟାଟେରୀ। ଏଇଟା ହଉଛି ତା ମାଇକ୍ଟା ଏଇଟା। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନେ ବି ଆପଣଙ୍କର ଯଦି କିଛି ବି ଜାଗା ଅଛି କି ବିଲବାଡ଼ି ଅଛି, ଚାଷବାସ ଫସଲ କରନ୍ତୁ। ଯଦି ଫସଲ ନ କରିପାରୁଛନ୍ତି, କିଛି ଗଛ ଲଗେଇ ଦିଅନ୍ତୁ। ପରିବେଶ ଆଜିକା ଡେଟ୍ରେ ଗଛ ବୁଛ ନାହିଁ, ପରିବେଶ ପ୍ରଦୂଷଣ ହେଇଗଲାଣି। ତ ଗଛ ହିଁ ଆମ ଜୀବନ। ଗଛ ଲଗାନ୍ତୁ, ପରିବେଶକୁ ସୁରକ୍ଷିତ ରଖନ୍ତୁ। ଆପଣଙ୍କ ପାଖରେ ଏତିକି କାମନା ଆଉ ନିବେଦନ ରଖୁଛି। ବାଏ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋ ଭିଡ଼ିଓଟିକୁ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିବେ।